ଉତ୍ତମ ମହାନ୍ତି ସାର୍ ଓଡ଼ିଆ ଫିଲ୍ମ ଜଗତର ଜଣେ ଆଗଧାଡ଼ିର କଳାକାର, ଓଡ଼ିଆ ସିନେମା ଜଗତର ଏକ ମେରୁଦଣ୍ଡ, ଓଲିଉଡ଼ର ଜଣେ କିମ୍ବଦନ୍ତୀ କଳାକାର, ଜଣେ ମହାନ କଳାକାର। ଏହି ଲେଜେଣ୍ଡାରୀ ଆକ୍ଟର ଜନ୍ମଗ୍ରହଣ କରନ୍ତି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ 1958 ମସିହା ଡିସେମ୍ବର 23 ତାରିଖ ମଙ୍ଗଳବାର ଦିନ। ମୟୂରଭଞ୍ଜ ଜିଲ୍ଲା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାକୁ କଳା ଓ ସଂସ୍କୃତିର ଭୂମି କୁହାଯାଏ ବା କଳା ଓ ସଂସ୍କୃତିର ମାଟି ମଧ୍ୟ କୁହାଯାଏ। ବାରିପଦା ସହରକୁ ମଧ୍ୟ କଳା ଓ ସଂସ୍କୃତିର ସହର କୁହାଯାଏ। Mayurbhanj, the land of art and culture. ଏହି ଜିଲ୍ଲା ବହୁତ କଳାକାରଙ୍କୁ ଓଡ଼ିଆ ସିନେମା ଜଗତକୁ ଦେଇଛି। ଏମିତିରେ ବି କୁହାଯାଏ, ଅଧାରୁ ଅଧିକ ଫିଲ୍ମ ଆର୍ଟିଷ୍ଟ, ଆକ୍ଟର୍ସ, ଆକ୍ଟ୍ରେସେସ୍ ମୟୂରଭଞ୍ଜ ଜିଲ୍ଲାର। ତେଣୁ ଓଡ଼ିଆ ସିନେମା ଜଗତରେ ବହୁତ ମୟୂରଭଞ୍ଜିଆ କାମ କରିସାରିଛନ୍ତି। ଉତ୍ତମ ମହାନ୍ତି ସାର୍ ମଧ୍ୟ ଜଣେ ମୟୂରଭଞ୍ଜିଆ। ବହୁତ ସିନେ କଳାକାର ମୟୂରଭଞ୍ଜ ଜିଲ୍ଲାରୁ ଓଡ଼ିଆ ସିନେମା ଜଗତକୁ ଆସିଛନ୍ତି। ତାଙ୍କ ମଧ୍ୟରୁ ସ୍ୱର୍ଗତ ମିହିର ଦାସ ସାରଙ୍କ କଥା କୁହନ୍ତୁ, ସ୍ୱର୍ଗତ ବିଜୟ ମହାନ୍ତି ସାରଙ୍କ କଥା କୁହନ୍ତୁ, ସ୍ୱର୍ଗତ ଅଜିତ ଦାସ ସାରଙ୍କ କଥା କୁହନ୍ତୁ ଏବଂ ବର୍ତ୍ତମାନ ମଧ୍ୟ ସିନେମାରେ ସକ୍ରିୟ ରହିଥିବା କଳାକାର ଅସିତ ପତି ସାରଙ୍କ କଥା କୁହନ୍ତୁ, ଏହି ସମସ୍ତ ମହାନ ବଡ଼ ବଡ଼ କଳାକାରଙ୍କ ସହିତ ଉତ୍ତମ ମହାନ୍ତି ସାର୍ ମଧ୍ୟ ହେଉଛନ୍ତି ଜଣେ ମୟୂରଭଞ୍ଜିଆ। ଉତ୍ତମ ମହାନ୍ତି ସାର୍ ବାରିପଦା ସହରର ଏକ କରଣ ପରିବାରରେ ଜନ୍ମଗ୍ରହଣ କରନ୍ତି। ତାଙ୍କର ଡାକ ନାମ ଦିଆଯାଏ କୁନିଆ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କୁ ସ୍ନେହରେ କୁନିଆ ଭାଇ ଡାକନ୍ତି। ସେ ବାରିପଦାରେ ହିଁ ଜନ୍ମ ନିଅନ୍ତି। ତାଙ୍କର ପିଲାବେଳ ଜୀବନ ବାରିପଦାରେ ହିଁ କଟେ ଏବଂ ତାଙ୍କର ପୁରା ସ୍କୁଲ ଲାଇଫ୍, ପ୍ରାଥମିକ ଶିକ୍ଷା କୁହନ୍ତୁ, ଉଚ୍ଚ ପ୍ରାଥମିକ ଶିକ୍ଷା କୁହନ୍ତୁ ଏବଂ ମାଧ୍ୟମିକ ଶିକ୍ଷା ମଧ୍ୟ ସବୁ ବାରିପଦାରେ ହିଁ ହୁଏ। ତାପରେ ସେ MKC high school, ଯାହାକି ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲରୁ ଦଶମ ପରୀକ୍ଷା ଦେଇ ପାସ୍ ଆଉଟ୍ ହୁଅନ୍ତି। ପାସ୍ ଆଉଟ୍ ହେବା ପରେ MPC junior college ବା ଯାହାକି ବର୍ତ୍ତମାନର ମହାରାଜା ପୂର୍ଣ୍ଣଚନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ, ସେହିଠାରେ ସେ ବିଜ୍ଞାନରେ ନାମ ଲେଖାନ୍ତି। ତାପରେ MPC junior କଲେଜରୁ +2ରେ ପାସ୍ ଆଉଟ୍ ହେବା ପରେ ସେ +3ରେ ନାମ ଲେଖାନ୍ତି MPC autonomous college, ଯାହାକି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମାସ୍ କଲେଜ, ତକତପୁର, ବାରିପଦାଠାରେ। କଲେଜ ଲାଇଫରୁ ତାଙ୍କର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ ନାଟକରେ ଅଭିନୟ କଲେ ସେ ଯେମିତି ମୁଖ୍ୟ ଭୂମିକାରେ ଅଭିନୟ କରିବେ। ତାଙ୍କର ସ୍ନାତକ ଶେଷ ହେବା ପରେ ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ଲୁଧିଆନା ଯାଇଥିଲେ। ତାପରେ ସେ ଲୁଧିଆନାରୁ ଫେରି କୋଲକାତା ଯାଇ ଚାର୍ଟାର୍ଡ ଆକାଉଣ୍ଟାନ୍ସି କୋର୍ସରେ ନାମ ଲେଖାଇଥିଲେ। ବାରିପଦା ସହିତ ଜଡ଼ିତ ଥିଲେ। ବାରିପଦାରେ କେଉଁ ସମୟରେ କ'ଣ ହେଉଛି, ସେସବୁର ଖବର ସେ ରଖୁଥିଲେ। 1977 ମସିହାରେ ସେ ଯେତେବେଳେ ଜାଣିବାକୁ ପାଇଲେ ବାରିପଦାରେ ଅଭିମାନ ନାମକ ଏକ ଫିଲ୍ମର ସୁଟିଂ ହେଉଛି, ଫିଲ୍ମ ସୁଟିଂ ହେବା କଥା ଶୁଣି ସେ କୋଲକାତାରୁ ବାରିପଦା ଫେରିଲେ। ଫିଲ୍ମରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହିଁଲେ। ସେହି ଫିଲ୍ମର ଯାହା ବି ମେନ୍ କ୍ୟାରେକ୍ଟର ଥିଲା, ସେଥିପାଇଁ ଅନେକ ପ୍ରତିଯୋଗୀ ଥିଲେ। ହେଲେ ବି ତାଙ୍କର ଲୁକ୍ ପାଇଁ ଏବଂ ଆକ୍ଟିଂ ସ୍କିଲ୍ ପାଇଁ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ନେବା ପାଇଁ ଆଗ୍ରହ ଦେଖାଇଥିଲେ ଏବଂ ସିଲେକ୍ଟ ମଧ୍ୟ ତାଙ୍କୁ ହିଁ କଲେ। ଦେନ୍ ସେଇଠୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ହୁଏ ଏବଂ ଫିଲ୍ମଟିରେ କୋ ଆକ୍ଟ୍ରେସ୍ ଥିଲେ ରୀତା ଚାନ୍ଦ। ତାଙ୍କ ସହ ତାଙ୍କୁ ସେହି ଫିଲ୍ମରେ ଡେବ୍ୟୁ କରିବାକୁ ଚାନ୍ସ ମିଳିଲା। ତେବେ 1977 ମସିହାରେ ଅଭିମାନ ଥିଲା ତାଙ୍କର ପ୍ରଥମ ଫିଲ୍ମ ଏବଂ ଫିଲ୍ମଟି ମଧ୍ୟ ସେହି ସମୟରେ ବକ୍ସ ଅଫିସ୍ ହିଟ୍ ହେଲା। ପରେ ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଚାଲିଲେ ଏବଂ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଜଗତରେ ସୁପରଷ୍ଟାର ପାଲଟିଗଲେ। ସେ ଯେତେବେଳେ କୋଲକାତାରେ ରହିଲେ, ସେତେବେଳେ ସେଠାରେ ମଧ୍ୟ ତାଙ୍କୁ ଡାଇରେକ୍ଟର ଧୀର ବିଶ୍ୱାଲଙ୍କ ଠାରୁ ଗୌରୀ ସିନେମା ପାଇଁ ଅଫର୍ ମିଳିଥିଲା। ପରେ ସେ ସେହି ଫିଲ୍ମ ପାଇଁ ମନା କରିବାରୁ ସେହି ଫିଲ୍ମର ରୋଲ୍ ପ୍ରଶାନ୍ତ ନନ୍ଦ ସାରଙ୍କୁ ଦିଆଯାଇଥିଲା। ସେ ତାଙ୍କ ଅପୋଜିଟ୍ରେ ଅନେକ କୋ ଆକ୍ଟ୍ରେସେସ୍ ସହିତ କାମ କରିଛନ୍ତି, ଯେମିତିକି ରୀତା ଚାନ୍ଦ, ସୁଜାତା ଆନନ୍ଦ, ତାନ୍ଦ୍ରା ରାୟ, ମହାଶ୍ୱେତା ରୟ, ଅପରାଜିତା, ବୈଶାଳୀ, ଏମିତିକି ବେଙ୍ଗଲୀ ଅଭିନେତ୍ରୀ ରଚନା ବାନାର୍ଜୀ ଏବଂ ଅନ୍ୟ ଅଣ ଓଡ଼ିଆ ଆକ୍ଟ୍ରେସେସଙ୍କ ସହ ସ୍କ୍ରିନ୍ ସେୟାର ମଧ୍ୟ କରିଛନ୍ତି। ଏମିତି ଭାବରେ ସେ 3 ଦଶନ୍ଧି ଧରି ଓଡ଼ିଆ ସିନେମା ଜଗତକୁ ଡମିନେଟ୍ କରିଛନ୍ତି। ସେ ତାଙ୍କର ଫାଷ୍ଟ ଫିଲ୍ମ ଅଭିମାନ 1977 ମସିହାରେ ଏବଂ ଲାଷ୍ଟ ଫିଲ୍ମ 2022ରେ ବିଦ୍ୟାରାଣୀରେ ଅଭିନୟ କରିଛନ୍ତି। 1977ରୁ 2022 ପର୍ଯ୍ୟନ୍ତ ଫିଲ୍ମ କ୍ୟାରିୟର ମଧ୍ୟରେ ଅନେକ ହିଟ୍ ଆଣ୍ଡ ଫ୍ଲପ୍ ଫିଲ୍ମସ୍ ମଧ୍ୟ ଆସିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଲୁକ୍ ଏବଂ ଆକ୍ଟିଂ ସ୍କିଲ୍ ବଳରେ ସେ ଚିରଦିନ ପାଇଁ ଓଡ଼ିଆ ସିନେମା ଜଗତରେ ଘରେ ଘରେ ପରିଚିତ ହୋଇପାରିଛନ୍ତି, ସମସ୍ତଙ୍କ ହୃଦୟରେ ରାଜ କରିପାରିଛନ୍ତି। ସେ ଫିଲ୍ମସ୍ ବ୍ୟତୀତ କେତେକ ସିରିଏଲ୍ସରେ ମଧ୍ୟ କାମ କରିଛନ୍ତି। ସେ କରିଥିବା ସିରିଏଲ୍ସ ଗୁଡ଼ାକ ଯେମିତିକି କଥା କହୁଥିଲେ ସରିବନି, ପଣତକାନି, ଉତ୍ତରାଦାୟୀ। ସେ ତାଙ୍କ କ୍ୟାରିୟରରେ ଯାହା ବି କିଛି ଆଚିଭ୍ କରିଛନ୍ତି, ସେଥିପାଇଁ ସେ ଅନେକ ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି, ଯେମିତିକି 2012ରେ ଓଡ଼ିଶା ଲାଇଭିଂ ଲିଜେଣ୍ଡ ଆୱାର୍ଡ଼, ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ଜୟଦେବ ପୁରସ୍କାର ପାଇଛନ୍ତି। ଏମିତି ଅନ୍ୟାନ୍ୟ ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି। ଫିଲ୍ମ ଜଗତରେ ପ୍ରତିଷ୍ଠିତ ହେବା ପରେ ପରେ ସେ ବାରିପଦା ଛାଡ଼ି ଭୁବନେଶ୍ୱରରେ ରୁହନ୍ତି। ଯେତେ ହେଲେ ବି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ରାଜଧାନୀରେ ରହିଲେ ଫିଲ୍ମ କରିବା ପାଇଁ ସୁବିଧା ହୁଏ, ସୁଟିଂ ପାଇଁ ସୁବିଧା ହୁଏ। ସେଇ ସବୁକୁ ନଜରରେ ରଖିକି, ସେଇ ସବୁ ଚିନ୍ତା କରି ସେ ବାରିପଦା ଛାଡ଼ି ଭୁବନେଶ୍ୱର ପଳେଇ ଆସନ୍ତି। ବାରିପଦା ବ୍ୟତୀତ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଘର ଅଛି। ଭୁବନେଶ୍ୱର ଆସିବା ପରେ ସେ ଅପରାଜିତା ମ୍ୟାମ୍ଙ୍କୁ ବିବାହ କରନ୍ତି। ଫିଲ୍ମରେ ଭାଗ୍ୟ ପରୀକ୍ଷା ଠାରୁ ଆରମ୍ଭ କରି ବା ଅଭିମାନ ଫିଲ୍ମ, ଯାହାକି ତାଙ୍କର ଫାଷ୍ଟ ଫିଲ୍ମ, ସେହି ଅଭିମାନ ଫିଲ୍ମ ଠାରୁ ଆରମ୍ଭ କରି 2022ର ବିଦ୍ୟାରଣ୍ୟ ଫିଲ୍ମ ପର୍ଯ୍ୟନ୍ତ ସେ ମୋଟ 135ଟି ସିନେମାରେ କାମ କରିଛନ୍ତି। 30ଟି ବେଙ୍ଗଲୀ ସିନେମା ମଧ୍ୟ କରିଛନ୍ତି ଏବଂ ଗୋଟିଏ ହିନ୍ଦୀ ସିନେମା କରିଛନ୍ତି। ଓଡ଼ିଆ ଫିଲ୍ମ ଜଗତକୁ ନିଜେ ଯେମିତି କାନ୍ଧରେ ବୋହି ଏତେ ଦୂର ପର୍ଯ୍ୟନ୍ତ ନେଇ ଆସିଛନ୍ତି, ଠିକ୍ ତାର ପରବର୍ତ୍ତୀ ସମୟରେ ତାଙ୍କର ସୁପୁତ୍ର ବାବୁସାନ ମହାନ୍ତି ମଧ୍ୟ ଓଡ଼ିଆ ସିନେମାକୁ ବର୍ତ୍ତମାନ କାନ୍ଧରେ ବୋହି ଆଗକୁ ବଢ଼ାଉଛନ୍ତି। ଏମିତି ସବୁକିଛି ଠିକ୍ ଚାଲିଥାଏ। ପରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୁଏ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ବିଗିଡ଼ିବାରେ ଲାଗେ। ତାପରେ ସେ ପ୍ରଥମେ ଭୁବନେଶ୍ୱରରେ ଚିକିତ୍ସା ହୁଅନ୍ତି ଏବଂ ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଏୟାରଲିଫ୍ଟ କରିକି ଦିଲ୍ଲୀ ନିଆଯାଏ ଚିକିତ୍ସା କରିବା ପାଇଁ ଏବଂ ଶେଷରେ ସଂଘର୍ଷମୟ ଜୀବନରେ ହାର ମାନିଯାଆନ୍ତି ଉତ୍ତମ ମହାନ୍ତି ସାର୍ ଏବଂ ଚିକିତ୍ସାଧୀନ ଅବସ୍ଥାରେ ନ୍ୟୁ ଦିଲ୍ଲୀରେ ହସ୍ପିଟାଲରେ ହିଁ ସେ ସମସ୍ତଙ୍କୁ ଛାଡ଼ି ପରଲୋକକୁ ଚାଲିଯାଆନ୍ତି 27 ଫେବୃଆରୀ 2025ରେ ଏବଂ ତାଙ୍କ ଜୀବନର ଇନିଂସ ଏହିଠାରେ ହିଁ ଶେଷ ହୁଏ। 66 ବର୍ଷ ବୟସରେ ସେ ସମସ୍ତ ଓଡ଼ିଶାବାସୀଙ୍କୁ ଛାଡ଼ି ଚାଲିଯାଆନ୍ତି। ଯେତେ ଯାହା ହେଲେ ବି ଚିରକାଳ ପାଇଁ ଅମର ହୋଇ ରହିବେ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ରହିଥିଲେ, ରହିଛନ୍ତି ଏବଂ ରହିଥିବେ।